ଦର୍ଶକ ବନ୍ଧୁ, ଆପଣ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ କେନାଲରେ ଏମିତି କ'ଣ ପଡ଼ିଛି ଯେ ଯାହାକୁ ଦେଖି ଚକିତ ହେବା ସହ ଭୟଭୀତ ମଧ୍ୟ ହୋଇପଡ଼ୁଛନ୍ତି। ତେବେ ସବୁଦିନ ଭଳି ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ, କିନ୍ତୁ ଗତକାଲି ଆଉ ଘରକୁ ଫେରିଲେନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ କେନାଲ ଭିତରକୁ କେମିତି ଗଲେ ଡ୍ରାଇଭର, ଯାହାଫଳରେ ଡ୍ରାଇଭରଙ୍କର ପାଣି ଭିତରେ ହିଁ ଜୀବନ ଚାଲିଯାଇଛି। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସବୁଦିନ ଘରୁ ବାହାରି ଆସନ୍ତି ଆଉ ଡ୍ରାଇଭର ଭାବେ ଗାଡ଼ି ଚଲାଇ ଘରକୁ ଫେରିଯାଆନ୍ତି, କିନ୍ତୁ ଗତକାଲି ଆଉ ଘରକୁ ଫେରିଲେନି। ପରିବାର ଲୋକେ ଖୋଜାଖୋଜି କରିଥିବା ବେଳେ ଆଜି ସକାଳୁ ସକାଳୁ କେନାଲରେ ଏକ ମୃତଦେହ ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ ଆଉ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଗାଁ ଲୋକେ। ତେବେ କେନାଲ ଭିତରେ କେମିତି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ପ୍ରଶ୍ନ କରୁଛନ୍ତି। ଆଉ କିଏ କିଏ କହୁଛନ୍ତି ହତ୍ୟା କରାଯାଇ କେନାଲ ଭିତରେ ତାଙ୍କୁ ଫିଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଆଉ କେନାଲରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ପରେ ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ କେନାଲ ଭିତରେ ଏମିତି କେମିତି ମୃତ୍ୟୁ ହେବ, ତାଙ୍କୁ କେହି ହତ୍ୟା କରି କେନାଲରେ ଫିଙ୍ଗି ଦେଇଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମର୍ ଦାଦା ଆଜି ତାର୍ ମାନେ ଏନ୍ତା ଇଞ୍ଜୋର୍ଡ଼ ହେଇକରି ପଡ଼ିଛି କେନାଲ୍ ଭିତରେ। ସେ କାଲି ବର୍ତ୍ତମାନ 5-6 ବଜେ ଭିତରେ ଘରୁ ବାହାରିଥିଲା ଆଉ 7:30, 8 ବଜେ ଇଆଡ଼ୁ ଫିରୁଥିଲା ବୋଲିକରି କହୁଛନ୍ ଲୋକ୍। ଆଉ ଅଧା ପାନି ତାର୍ ମାନେ ତାର୍ ବ୍ୟାଗ୍ ତାର୍ ମାନେ ଭିତରେ ପଡ଼ିଛେ ଆଉ ଏନ୍ତା ତାର୍ ମାନେ ଘଟଣାଟା ହେଇଛେ।
କେନ୍?
ଲାଲ କରନ୍।
ସେ କାଁ କରସନ୍?
ବସ୍ ଚଲାସନ୍, ଗାଡ଼ି ଡ୍ରାଇଭର। ଝିଅ ଯୁଡ଼େ ଅଛନ୍ ଆଉ ପୁଅ ଗୋଟେ। ସନ୍ଧ୍ୟାବେଳେ ଏଇଟା ତାର୍ ମାନେ ଯାହା ଜଣା ପଡ଼ୁଛେ, ମର୍ଡ଼ର ଯେନ୍ତା ଜଣା ପଡ଼ୁଛେ ଆଜ୍ଞା। ପାଣିରେ ପଡ଼ିଥିଲା, ପାଣିରେ ପଡ଼ିଛେ, ସେଟା ମର୍ଡ଼ର।
ହଁ ଆଜ୍ଞା, କେନାଲରୁ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ ଜିଲ୍ଲା ବ୍ରହ୍ମଚାରୀର କେନାଲ କଡ଼ରେ ପଡ଼ିଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି ଗଙ୍ଗାଧର ନଗର ୱାର୍ଡ ନମ୍ବର 14ର ଗଣେଶଲାଲ କରଣ ବୋଲି ଜଣାପଡ଼ିଛି। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ଗଣେଶଲାଲ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ ଆଉ ଘରକୁ ଯାଇନଥିଲେ। ଆଉ ଆଜି ସକାଳୁ ସକାଳୁ ବ୍ରହ୍ମଚାରୀ ଗାଁ ପାଖ କେନାଲ କଡ଼ରେ ପଡ଼ିଛି ମୃତଦେହ। ଏ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏହାପରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ କରୁଛି ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଜିଲ୍ଲାରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।